ତେଲେଙ୍ଗାନା ଟନେଲ ଟ୍ରାଜେଡି ଦିନ ବଢୁଛି, ବାଜିରେ ଲାଗିଛି ଜୀବନ। 3 ଦିନ ହେଲାଣି ଫସିଛନ୍ତି 8 ଜଣ। ରେସ୍କ୍ୟୁ ଅପରେସନରେ ସାମିଲ ର୍ୟାଟ୍ ମାଇନର୍ସ। ଲାଗିଛି ଅତ୍ୟାଧୁନିକ ଯନ୍ତ୍ରପାତି, ଟେକ୍ନୋଲୋଜି। ନିଜେ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଶେଷ ହେବ ମହାକୁମ୍ଭ ଯାତ୍ରା। ଶିବରାତ୍ରିରେ ଅମୃତ ସ୍ନାନ ପାଇଁ ପ୍ରୟାଗରାଜରେ ଜମିବ ଅସମ୍ଭାଳ ଭିଡ଼। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ୟୁପି ପୋଲିସର 5ଟି ସ୍ୱତନ୍ତ୍ର ବ୍ୟବସ୍ଥା। ମୁତୟନ ରହିବେ ଅତିରିକ୍ତ ପୋଲିସ କର୍ମଚାରୀ। ଗଠନ କରାଯିବ ମାନବ ଶୃଙ୍ଖଳ। ରାସ୍ତାରୁ ଗାଡ଼ି ହଟାଇବାକୁ 35ଟି ମୋବାଇଲ ସ୍କ୍ୱାଡ୍ ନିୟୋଜିତ। ଡରାଉଛି ପୋଲାଭରମ, ଫାଇଦା ପାଇଁ ଆନ୍ଧ୍ରକୁ ଅନୁକମ୍ପା, ଓଡ଼ିଶାକୁ ଅଣଦେଖା। କାଲି ମେଳା ଓ ପଡ଼ିଆ ବ୍ଲକ ପ୍ରତି ଘନେଇବ ସଙ୍କଟ। 7000 ହେକ୍ଟର ଜମି ସହ ନିଶ୍ଚିହ୍ନ ହେବେ 6000 ଆଦିବାସୀ ପରିବାର। ବନ୍ୟାରେ ବୁଡ଼ିବ ମୋଟୁ। ପ୍ରତିବାଦରେ 28ରେ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ବିଜେଡି ଓ କଂଗ୍ରେସର ସମର୍ଥନ, ବିଜେପି ପାର୍ଟିରେ ତାଲା। ଆଜି ବି କୋହଲା ପାଗ ସହ ରାଜ୍ୟର କିଛି ସ୍ଥାନରେ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ରହିବ ଟ୍ରପ୍ ଲାଇନ୍ ପ୍ରଭାବ। ଅପରାହ୍ନରେ ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ବଜ୍ରପାତ ସମ୍ଭାବନା। ବୃଷ୍ଟିପାତ ବେଳେ ଘରେ ରହିବାକୁ ପରାମର୍ଶ। କାଲିଠୁ ପାଗରେ ଆସିପାରେ ପରିବର୍ତ୍ତନ। କ୍ଷେତରେ ଖେଳୁଛି ଲାଲ ଟହ ଟହ ଷ୍ଟ୍ରବେରୀ। ନବରଙ୍ଗପୁର ଜିଲ୍ଲା ରାଇଘର, ଉମରକୋଟ, ନଣ୍ଡାହାଣ୍ଡି ବ୍ଲକରେ ହୋଇଛି ଷ୍ଟ୍ରବେରୀ ଚାଷ। 15 ଏକର ଜାଗାରେ 28 ଚାଷୀ କରୁଛନ୍ତି ଫାର୍ମିଂ। ଜିଲ୍ଲା ଉଦ୍ୟାନ ବିଭାଗ ପକ୍ଷରୁ ମିଳିଛି ସହାୟତା। ବଜାରରେ କିଲୋ ପ୍ରତି 200 ଟଙ୍କାରେ ହେଉଛି ବିକ୍ରି। ରାତି ପାଇଲେ ଜାଗର, ଏକାକାର ହେବେ ଭକ୍ତ ଓ ଭଗବାନ। ଓମ୍ ନମ ଶିବାୟ ଧ୍ୱନିରେ କମ୍ପିବ ଶୈବପୀଠ। ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହେବ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ପୁରୀର ଲୋକନାଥ ପୀଠରେ ବି ବ୍ୟାପକ ପ୍ରସ୍ତୁତି। ଭଦ୍ରକ ତିହିଡ଼ି ବ୍ଲକର 100ରୁ ଅଧିକ ଶିବ ମନ୍ଦିରରେ ପାଳନ ହେବ ମହାଶିବରାତ୍ରି। ଜାଗର ଯାତ୍ରା ପାଇଁ ଏବେଠୁ ଆରମ୍ଭ ହେଲାଣି ଗହଳି।